ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ମୁଁ ତପସ୍ୱିନୀ। ଆଜିର ଧ୍ୟାନ ନିମନ୍ତେ ଦାନିଏଲ ପୁସ୍ତକ 10 ଅଧ୍ୟାୟ 1 ପଦରୁ 9 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହିଦ୍ଦେକଲ ନଦୀ କୂଳରେ ଦର୍ଶନ। ପାରସ୍ୟର ରାଜା କୋରସର ଅଧିକାରର ତୃତୀୟ ବର୍ଷରେ ବେଲ୍ଟଶତ୍ସର ନାମରେ ପରିଚିତ ଦାନିୟେଲଙ୍କ ପ୍ରତି ଏକ ବିଷୟ ପ୍ରକାଶିତ ହେଲା ଓ ତାହା ସତ୍ୟ। ତାହା ଏକ ମହାଯୁଦ୍ଧ ବିଷୟ। ପୁଣି ସେ ତାହା ବୁଝିଲେ ଓ ସେହି ଦର୍ଶନ ବିଷୟ ତାଙ୍କୁ ଜ୍ଞାତ ହେଲା। ସେହି ସମୟରେ ମୁଁ ଦାନିୟେଲ ପୂର୍ଣ୍ଣ 3 ସପ୍ତାହ ପର୍ଯ୍ୟନ୍ତ ଶୋକ କରୁଥିଲି। ପୂର୍ଣ୍ଣ 3 ସପ୍ତାହ ହେବା ପର୍ଯ୍ୟନ୍ତ ମୁଁ କୌଣସି ସୁସ୍ୱାଦୁ ଖାଦ୍ୟ ଭୋଜନ କଲି ନାହିଁ, କିଅବା ମାଂସ ଅବା ଦ୍ରାକ୍ଷାରସ ମୋ ମୁଖରେ ପ୍ରବେଶ କଲା ନାହିଁ, ଅଥବା ମୁଁ କିଛି ତୈଳ ମର୍ଦ୍ଦନ କଲି ନାହିଁ। ପୁଣି ପ୍ରଥମ ମାସର ଚତୁର୍ବିଂଶ ଦିନରେ ମୁଁ ହିଦ୍ଦେକଲ ନାମକ ମହାନଦୀ ତୀରରେ ଥିବାବେଳେ ମୁଁ ଚକ୍ଷୁ ମେଲି ଦୃଷ୍ଟି କଲି, ଆଉ ଦେଖ, ଶୁକ୍ଳ ବସ୍ତ୍ର ପରିହିତ ଏକ ମନୁଷ୍ୟ, ତାଙ୍କ କଟି ଉଫସର ନିର୍ମଳ ସୁବର୍ଣ୍ଣ ବନ୍ଧନୀରେ ବଦ୍ଧ ହୋଇଥିଲା। ମଧ୍ୟ ତାଙ୍କ ଶରୀର ବୈଦୂର୍ଯ୍ୟମଣି ତୁଲ୍ୟ ଓ ତାଙ୍କ ମୁଖ ବିଦ୍ୟୁତର ଆଭା ତୁଲ୍ୟ ଓ ତାଙ୍କ ଚକ୍ଷୁ ଜ୍ୱଳନ୍ତ ମଶାଲ ତୁଲ୍ୟ, ଆଉ ତାଙ୍କ ହସ୍ତ ଓ ପାଦ ପରିଷ୍କୃତ ପିତ୍ତଳର ଆଭା ତୁଲ୍ୟ ଓ ତାଙ୍କ ବାକ୍ୟରେ ରବ ଲୋକାରଣ୍ୟର ରବ ତୁଲ୍ୟ। ପୁଣି ମୁଁ ଦାନିୟେଲ ଏକାକୀ ସେହି ଦର୍ଶନ ଦେଖିଲି, କାରଣ ମୋର ସଙ୍ଗୀ ଲୋକମାନେ ସେହି ଦର୍ଶନ ଦେଖିଲେ ନାହିଁ। ମାତ୍ର ସେମାନେ ଅତିଶୟ କମ୍ପିତ ହେଲେ ଓ ଆପଣାମାନଙ୍କୁ ଲୁଚାଇବା ପାଇଁ ପଳାଇଲେ। ତହିଁରେ ମୁଁ ଏକାକୀ ରହି ଏହି ମହାଦର୍ଶନ ଦେଖିଲି ଓ ମୋଠାରେ କିଛି ବଳ ରହିଲା ନାହିଁ, କାରଣ ମୋର ତେଜ କ୍ଷୟରେ ପରିଣତ ହେଲା ଓ ମୁଁ କିଛି ବଳ ରଖିପାରିଲି ନାହିଁ। ତଥାପି ମୁଁ ତାଙ୍କ ବାକ୍ୟର ରବ ଶୁଣିଲି, ଆଉ ଯେତେବେଳେ ମୁଁ ତାଙ୍କ ବାକ୍ୟର ରବ ଶୁଣିଲି, ସେତେବେଳେ ମୁଁ ଉବୁଡ଼ ହୋଇ ଘୋର ନିଦ୍ରାରେ ପଡ଼ିଥିଲି। ଆଜିର ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ପାରସ୍ୟର ରାଜା କୋରସର ଅଧିକାରର ତୃତୀୟ ବର୍ଷରେ ଦାନିଏଲଙ୍କ ପ୍ରତି ଏକ ବିବାଦୀୟ ସମ୍ବନ୍ଧ ବିଷୟ ଈଶ୍ୱର ପ୍ରକାଶିତ କଲେ ଏବଂ ଦାନିଏଲ ସେହି ଦର୍ଶନକୁ ବୁଝିଲେ ଓ ତହିଁରେ ଦାନିଏଲ ପ୍ରାର୍ଥନା ସହ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ଉପବାସ କଲେ। ଏହା ଆମ୍ଭେ 1 ପଦରୁ 3 ପଦ ମଧ୍ୟରେ ଦେଖୁଅଛୁ। ତହିଁ ଉତ୍ତାରେ ଦାନିଏଲ ପୁନର୍ବାର ହିଦ୍ଦେକଲ ନଦୀ ତଟରେ ଦର୍ଶନ ପ୍ରାପ୍ତ ହେଲେ, ଯେଉଁଥିରେ ଏକ ମହାନ ଗୌରବମୟ ପ୍ରତିଛବି ଥିଲା। ତାହା ଦାନିଏଲ କାହା ସହ ମଧ୍ୟ ତୁଳନା କରିପାରିଲେ ନାହିଁ। ଏଭଳିକି ସେ ପୂର୍ବରୁ ଦେଖିଥିବା ଦର୍ଶନର କୌଣସି ଦୂତ ସହ ମଧ୍ୟ ତୁଳନା କରିପାରିଲେ ନାହିଁ। ଏଭଳିକି ସେ ପୂର୍ବରୁ ଦେଖିଥିବା ଦର୍ଶନର କୌଣସି ଦୂତ ସହ ମଧ୍ୟ ତୁଳନା କରିପାରିଲେ ନାହିଁ। ଏଥି ଉତ୍ତାରେ ଦାନିଏଲ ଅତିଶୟ ଭୟଭୀତ ଓ କମ୍ପମାନ ହୋଇ ଘୋର ନିଦ୍ରାଗ୍ରସ୍ତ ହେଲେ। ଏହା ଆମ୍ଭେ 1 ପଦରୁ 9 ପଦ ମଧ୍ୟରେ ଦେଖୁଅଛୁ। ଈଶ୍ୱର ଏଠାରେ ନିଜକୁ କିପରି ପ୍ରକାଶ କରୁଅଛନ୍ତି, ଆସନ୍ତୁ ତାହା ଆମ୍ଭେ ଦେଖିବା। 1 ପଦ, ଈଶ୍ୱର ତାଙ୍କର ଯୋଜନାକୁ ପ୍ରକାଶିତ କରନ୍ତି ଓ ତାହା ସମ୍ପୂର୍ଣ୍ଣ ମଧ୍ୟ କରନ୍ତି। ଦାନିଏଲ ଯେଉଁ ଦର୍ଶନ ସଦାପ୍ରଭୁଙ୍କଠାରୁ ପ୍ରାପ୍ତ ହୋଇଥିଲେ, ତାହା ରହସ୍ୟମୟ ଓ ଚମତ୍କାର, ଯାହାକି ସମାଧାନ କରିବା ଅସମ୍ଭବ ଅଟେ। କିନ୍ତୁ ଦାନିଏଲ ତାହା ସେ ଅତି ସହଜ ଭାବରେ ବୁଝିଲେ ଓ ବ୍ୟାଖ୍ୟା କଲେ। ଯେତେବେଳେ ଈଶ୍ୱର କଥା କୁହନ୍ତି ଓ ତାହାଙ୍କ ଯୋଜନାକୁ ପ୍ରକାଶ କରନ୍ତି, ଆମ୍ଭେ ତାହା ଶୁଣୁ ଓ ତାହାର ବାଧ୍ୟ ହେଉ। ଆମେ କ'ଣ ଈଶ୍ୱରଙ୍କ ବାକ୍ୟକୁ ମୁଖରେ କେବଳ ସ୍ୱୀକାର କରୁଅଛୁ ନା କାର୍ଯ୍ୟରେ ମଧ୍ୟ ବ୍ୟବହାର କରୁଅଛୁ? ଆଜିର ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଓ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା। 3 ପଦ, ଉପବାସ ଏକ ପଥ ଯାହାଦ୍ୱାରା ଆମ୍ଭେ ଆନ୍ତରିକ ଭାବେ ସ୍ୱୀକାର କରୁ ଯେ ଏହି ଜଗତରୁ ଆମକୁ କୌଣସି ସାହାଯ୍ୟ ମିଳିବ ନାହିଁ। ଜଗତ ଆମକୁ କେବେ ସନ୍ତୁଷ୍ଟି ଦେବ ନାହିଁ। କିନ୍ତୁ ଆମେ ଯୋଜନାର ସଫଳତା ଉପରେ ଈଶ୍ୱରଙ୍କଠାରେ ନିର୍ଭର ରଖିବା ଓ ଆଶା କରିବା ଉଚିତ। ଆମ୍ଭେମାନେ ଆମ୍ଭମାନଙ୍କ ଜୀବନରେ ଯେକୌଣସି ଯୋଜନା କରୁଛୁ, ତାହାର ସଫଳତା ପାଇଁ ଈଶ୍ୱରଙ୍କଠାରେ ଆମ୍ଭମାନଙ୍କୁ ନିର୍ଭର ରଖିବା ଉଚିତ ଏବଂ ତାହାଙ୍କଠାରୁ ଉତ୍ତର ପାଇବା ଏବଂ ତାହାଙ୍କଠାରେ ଆଶା କରିବା ଆମେ ଉଚିତ। ଆସୁ ଆମେ ଜଗତରେ ହଜି ନଯାଇ ଉପବାସ ସହ ଆନ୍ତରିକ ଭାବେ ତାହାଙ୍କଠାରେ ପ୍ରାର୍ଥନା କରିବା ଏବଂ ତାହାଙ୍କର ଇଚ୍ଛାକୁ ଖୋଜିବା। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଦିଏ ଆଜିର ଦିନ ପାଇଁ। ପ୍ରିୟ ପ୍ରଭୁ, ତୁମେ ଅନୁଗ୍ରହ କର, ଦୟା କର, ତୁମର ବୁଦ୍ଧି ଦିଅ, ଯେପରି ତୁମରି ଯୋଜନାକୁ ଏବଂ ତୁମରି ଇଚ୍ଛାକୁ ଆମେ ବୁଝିପାରିବୁ ଏବଂ ସେହି ଅନୁସାରେ ଆପଣା ଜୀବନରେ କାର୍ଯ୍ୟକାରୀ କରିପାରିବୁ। ଧନ୍ୟବାଦ। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ଓ ପବିତ୍ର ମହାନାମରେ ମାଗୁଅଛି, ଆମେନ୍।